ରେଭେନ୍ସା ରାଗିଂ ଘଟଣାର ତଦନ୍ତ ଆରମ୍ଭ କରିଛି ପୁଲିସ। ଜଣେ ଏସ୍ପି ଏବଂ ଜଣେ ଆଇଆଇସିଙ୍କ ନେତୃତ୍ୱରେ ରେଭେନ୍ସାର ଏହି ରାଗିଂ ଘଟଣା ତଦନ୍ତ ଆରମ୍ଭ ହୋଇଛି। ମିଳିଥିବା ପ୍ରାଥମିକ ସୂଚନା ଅନୁସାରେ ସୁବ୍ରଜିତ ରାୟ ଏବଂ ତାଙ୍କ କିଛି ସାଙ୍ଗ ଏହି ରାଗିଂ ଘଟଣାରେ ସମ୍ପୃକ୍ତ ଥିଲେ। 2015 ମସିହାରେ ଜଣେ +2 ପଢୁଥିବା ଛାତ୍ରଙ୍କୁ ଦ୍ୱିତୀୟ ବର୍ଷର ସିନିୟର ଛାତ୍ର ରାଗିଂ କରିଥିଲେ। ଅଭିଯୋଗ ପରେ ସମ୍ପୃକ୍ତ ଛାତ୍ରଙ୍କୁ ବାହାର କରିଦେଇଥିଲେ କର୍ତ୍ତୃପକ୍ଷ। ହେଲେ ଏଇଠି ସରିନଥିଲା ଛାତ୍ରଙ୍କ ଗୁଣ୍ଡାଗିରି। ଅଭିଯୋଗ କରିଥିବା ଛାତ୍ରଙ୍କ ଉପରେ ରାଗ ରଖିଥିଲେ ସମ୍ପୃକ୍ତ ସିନିୟର ଛାତ୍ର। ସୋସିଆଲ ମିଡିଆରେ ବାରମ୍ବାର ଦେଉଥିଲେ ଧମକ। ସେପଟେ ରେଭେନ୍ସା କୁଳପତି କହିଛନ୍ତି, ଅଭିଯୋଗ ଆସିଲେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ରେଭେନ୍ସା କଲେଜରେ ବାରମ୍ବାର ଏଭଳି ଏକ ଘଟଣା ଦେଖିବାକୁ ମିଳିଛି, ରାଗିଂ ଘଟଣା। ଗତକାଲି ଯେଉଁ ରାଗିଂ ଘଟଣା ହୋଇଥିଲା ସାମ୍ନାକୁ ଆସିଥିଲା, ଜଣେ ଜୁନିୟର ଛାତ୍ରକୁ ସିନିୟର ଛାତ୍ରମାନେ ରାଗିଂ କରିଥିଲେ ଏବଂ ଏହି ଘଟଣାରେ ତଦନ୍ତ ଆରମ୍ଭ ହୋଇସାରିଛି। କଣ କହିବେ, ତଦନ୍ତ ବର୍ତ୍ତମାନ କେଉଁ କେଉଁ ଦିଗକୁ ଯାଉଛି, କାହିଁକି ଏମାନେ ରାଗିଂ କରିଥିଲେ, ସେ କାରଣ ସବୁ ଜଣାପଡ଼ିଲାଣି କି?
ଦେଖନ୍ତୁ ଲିପି, ଯୋଉ ରେଭେନ୍ସାର ଯୋଉ ରାଗିଂ ଭିଡିଓ ଯୋଉ ଭାଇରାଲ ହେଇଛି, ବର୍ତ୍ତମାନ ତାକୁ ନେଇ ଏକ ପ୍ରକାର ସବୁଆଡେ ଚର୍ଚ୍ଚା ଲାଗି ରହିଛି ଏବଂ ରେଭେନ୍ସାରେ ଏପରି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି ଏବଂ ଏହାକୁ ଏକ ପ୍ରକାର ଯୋଉ କୁଳପତି ରହିଛନ୍ତି ତାକୁ ସେ ଏକ ପ୍ରକାର ଅସ୍ୱୀକାର କରିଛନ୍ତି କି ଏହାକୁ ରାଗିଂର ନାଁ ଦଉଛନ୍ତି କିଛି ଗଣମାଧ୍ୟମ। ସେଟା ରାଗିଂ ନୁହଁ ବରଂ ଦୁଇ ଜଣ ପିଲାଙ୍କ ମଧ୍ୟରେ ପୂର୍ବ ଶତ୍ରୁତା ବୋଲି ସେମାନେ କହିଛନ୍ତି। ତେବେ ଅନ୍ୟପଟେ କହିବା, ଯୋଉଭଳି ଭିଡିଓରେ ଯୋଉଭଳି ଦେଖାଯାଉଛି କି ଗୋଟିଏ ଛାତ୍ରଙ୍କୁ କିଛି ଛାତ୍ର ଘେରି ଯାଇ ଆକ୍ରମଣ କରୁଛନ୍ତି, ତାକୁ ରାଗିଂ ହିଁ କୁହାଯାଇପାରେ। ତେଣୁ ୟାକୁ ନେଇ ଯୋଉଭଳି ଭାବେ ଛାତ୍ର ଜଣକ ଆକ୍ରମଣର ଶିକାର ହୋଇଛନ୍ତି ଏବଂ ଏଇ ଛାତ୍ର ଜଣକ ଥାନାରେ ଏଫଆଇଆର କରିବା ପରେ କଟକ କମିଶନରେଟ ପୋଲିସ ବର୍ତ୍ତମାନ ଘଟଣା ତଦନ୍ତ ଆରମ୍ଭ କରିଛି ଏବଂ ଏହି ତଦନ୍ତରେ ଜଣେ ଏସିପି ଏବଂ ଜଣେ ଥାନା ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ଏହି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ପ୍ରାଥମିକ ତଦନ୍ତ ଯୋଉ ଆରମ୍ଭ ହେଇଛି, ସେଇ ତଦନ୍ତ ଅନୁଯାୟୀ ବର୍ତ୍ତମାନ ଯୋଉ ଲିଖିତ ଅଭିଯୋଗ ହେଇଛି, ସେ ଲିଖିତ ଅଭିଯୋଗ ଆଧାରରେ 341, 323, 506, 34 IPC Act ବର୍ତ୍ତମାନ ମାମଲା ରୁଜୁ ହୋଇଛି ଏବଂ ଏହି ଧାରାରେ ବର୍ତ୍ତମାନ ସେମାନେ ତଦନ୍ତ କରାଯିବ। ଏବଂ ଅନ୍ୟପଟେ କହିପାରିବା କି ରେଭେନ୍ସା କୁଳପତି ଆଉ ଗୋଟିଏ ବିସ୍ଫୋରକ ବୟାନ ଏଇ ଘଟଣାରେ ଦେଇଛନ୍ତି କି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯଦି ଏଭଳି ଘଟଣା ଘଟୁଛି, ତେବେ ସବୁ ପ୍ରକାର ବାଦ ବିବାଦକୁ ସମାଧାନ କରିବା ପାଇଁ ରେଭେନ୍ସା କର୍ତ୍ତୃପକ୍ଷ ଏଠି ବସିନାହାନ୍ତି, ଯାହାକି ଏକ ପ୍ରକାର ଆମେ କହିପାରିବା କି କୁଳପତିଙ୍କ ମନ ଭିତରେ କ୍ଷୋଭ ସେ ପ୍ରକାଶ କରିଛନ୍ତି ଏବଂ ପୁଣି ଥରେ ଆଉ ଥରେ ଗୋଟିଏ କଥା ଦୋହରାଇଛନ୍ତି କି ରେଭେନ୍ସା ବିଶ୍ୱବିଦ୍ୟାଳୟ ଯଦି ଏଭଳି ଗଣ୍ଡଗୋଳ ଘଟୁଛି ଏବଂ ପିଲାଙ୍କ ଭିତରେ ବାରମ୍ବାର ଏଭଳି ଘଟଣା ଘଟୁଛି, ତେବେ ବିଭିନ୍ନ ସମୟରେ ରାଜନୈତିକ ଦଳର ଯୋଉ ହସ୍ତକ୍ଷେପ ରହୁଛି, ସେଥିଯୋଗୁଁ ଏଭଳି ଘଟଣା ଅନେକ ସମୟରେ ସାମ୍ନାକୁ ଆସିଛି। ତେଣୁ ଗୋଟିଏ ପଟେ କୁଳପତି କ୍ୟାମ୍ପସ ଭିତରେ ଘଟିଥିବା ଏହି ଘଟଣାକୁ ଅସ୍ୱୀକାର କରିଥିବା ବେଳେ ଅନ୍ୟପଟେ କିନ୍ତୁ ଯୋଉମାନେ ବୁଦ୍ଧିଜୀବୀ ରହିଛନ୍ତି, ରେଭେନ୍ସାର ପୂର୍ବତନ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ କହିଛନ୍ତି ରେଭେନ୍ସାରେ ରାଗିଂ ଏକ ପ୍ରକାର ଖରାପ ପରମ୍ପରା ଏବଂ ଯଦି ଏଇ ଘଟଣା ଭାଇରାଲ ହୋଇଛି ଏବଂ ଭିଡିଓ ଭାଇରାଲ ହୋଇଛି, ତେବେ ନିହାତି ରୂପେ ଏକ ଖରାପ ବାର୍ତ୍ତା ଯାଉଛି ସବୁଆଡକୁ। ତେଣୁ ଆମେ କହିପାରିବା ଆଜି ଯାହା
ତେବେ ସୌମ୍ୟରଞ୍ଜନ, ରେଭେନ୍ସା କୁଳପତି ଯେଭଳି ଭାବେ କହିଛନ୍ତି କି ଅଭିଯୋଗ ଆସିଲେ ଏହାର ତଦନ୍ତ କରାଯିବ, ତେବେ ଏହି ରାଗିଂର ଯିଏ ଶିକାର ହୋଇଛନ୍ତି, ଯେଉଁ ଛାତ୍ର ଜଣକୁ ସିନିୟର ଛାତ୍ରମାନେ ମାଡ଼ ମାରୁଛନ୍ତି, ଗୋଇଠା ମାରୁଛନ୍ତି, ଯେଉଁ ଦୃଶ୍ୟଟି ଭାଇରାଲ ହୋଇଛି, ତେବେ ସେ ଛାତ୍ର ଜଣକ ଅଭିଯୋଗ ଆଣିଲେଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଲିପି, ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଯେତେବେଳେ ବି ରେଭେନ୍ସା କ୍ୟାମ୍ପସ ଭିତରେ କୌଣସି ଗଣ୍ଡଗୋଳ ହଉଛି କିମ୍ବା ପିଲାଙ୍କ ଭିତରେ ବିବାଦ ହଉଛି କିମ୍ବା ରାଗିଂର କଥା ଆସୁଛି, ଅଧିକାଂଶ ସମୟରେ ଲିପି ଦେଖନ୍ତୁ କି ପିଲାମାନେ କ୍ୟାମ୍ପସରେ ଯୋଉ ଅଧିକାରୀ ରହିଛନ୍ତି ତାଙ୍କୁ ଅଭିଯୋଗ କରିବା ପରିବର୍ତ୍ତେ ଥାନାରେ ଅଭିଯୋଗ କରୁଛନ୍ତି। ତେଣୁ ଏଥର ମଧ୍ୟ ସେୟା ଘଟିଛି କି କ୍ୟାମ୍ପସରେ ଯୋଉ ଅଧିକାରୀ ରହିଛନ୍ତି ସେମାନଙ୍କୁ ଅଭିଯୋଗ କରାଯାଏ ନାହିଁ, କୁଳପତିଙ୍କ ଘରେ ଲିଖିତ ଅଭିଯୋଗ କରାଯାଏ ନାହିଁ, ବରଂ ଥାନାରେ ଅଭିଯୋଗ ହେଇଛି। ତେଣୁ କୁଳପତି ନିଜେ କହିଛନ୍ତି ଯଦି ମୋ ପାଖରେ ଅଭିଯୋଗ ନ ହେଇ ଥାନାରେ ଅଭିଯୋଗ ହେଇଛି, ତେବେ ପୋଲିସ ଏ ଘଟଣାର ତଦନ୍ତ କରିବ।
ତେବେ ସୌମ୍ୟରଞ୍ଜନ, ଆପଣ ଯେଉଁଭଳି ଭାବେ ଏବେ ବର୍ତ୍ତମାନ ଗୋଟେ କଥା କହୁଥିଲେ କି ଯେତେ ରାଗିଂ ଘଟଣା ହୋଇଛି ଛାତ୍ରମାନେ ଥାନାରେ ଅଭିଯୋଗ କରୁଛନ୍ତି, ଅଥଚ କ୍ୟାମ୍ପସ ଅଧିକାରୀ ଯିଏ ରହିଛନ୍ତି ବା କୁଳପତିଙ୍କୁ ଅଭିଯୋଗ କରୁନାହାନ୍ତି।
କିନ୍ତୁ ତଥାପି
ତେବେ ଗୋଟିଏ କଥା ଏଠି ସ୍ପଷ୍ଟ କି କଲେଜ ପକ୍ଷରୁ, କ୍ୟାମ୍ପସ ପକ୍ଷରୁ କିଛି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ?
ନିଶ୍ଚିତ ରୂପେ ଲିପି ଦେଖନ୍ତୁ, ଆମେ ତ କହିପାରିବା ଯେତେବେଳେ ଛାତ୍ରଛାତ୍ରୀଙ୍କ ମତାମତ ଆମେ ନେଉଥିଲୁ, ସେମାନେ କହୁଥିଲେ କି କ୍ୟାମ୍ପସ ଅଧିକାରୀ କିମ୍ବା କୁଳପତିଙ୍କ ଉପରେ ତାଙ୍କର ଆସ୍ଥା ପାଉନାହିଁ, କୁଳପତି ଅନେକ ସମୟରେ ବିବାଦର ସମାଧାନ କରିପାରୁନାହାନ୍ତି। ତେବେ କମିଶନରେଟ ପୋଲିସ ପାଖକୁ ଯେତେବେଳେ ଅଭିଯୋଗ ଯାଉଛି, କୁଳପତି ମଧ୍ୟ କହିଛନ୍ତି ପୋଲିସ ପାଖକୁ ଅଭିଯୋଗ କଲା ପରେ କ୍ୟାମ୍ପସର ଅଧିକାରୀ କିମ୍ବା କୁଳପତି ଏହାର ତଦନ୍ତ କରିବେ ନାହିଁ, କାହିଁକି ନା ଏହା ତାଙ୍କର ଦାୟିତ୍ୱ ନୁହଁ। ଅନ୍ୟପଟେ କହିପାରିବା ଯେବେ ବି ଥାନାକୁ କୌଣସି ମାମଲା ଯାଉଛି, କମିଶନରେଟ ପୋଲିସ ମଧ୍ୟ ନିହାତି ଭାବେ ତଦନ୍ତକୁ ଆହୁରି ଗତିଶୀଳ କରିବା ପାଇଁ ସେ ରେଭେନ୍ସା କ୍ୟାମ୍ପସକୁ ଆସୁଛି, କୁଳପତିଙ୍କ ସହ ଆଲୋଚନା କରୁଛି, କେଉଁ ପିଲା କଣ ପାଇଁ କେଉଁ ପରିସ୍ଥିତିରେ ତାଙ୍କ ଭିତରେ କଣ ପାଇଁ ବିବାଦ ହେଲା ତାହା ସମ୍ପୂର୍ଣ୍ଣ ରୂପେ ଆଲୋଚନା କରୁଛି। ଏଇ ଯୋଉ ଘଟଣା ଘଟିଛି ଲିପି, ଏଇ ଘଟଣାରେ ମଧ୍ୟ ଯାହା ପାଇଁ ସୂଚନା ରହିଛି, ଥାନା ଅଧିକାରୀ ନିଜେ ମଧ୍ୟ କହିଛନ୍ତି କି ଆଜି ସେ କ୍ୟାମ୍ପସକୁ ଆସିବେ, କୁଳପତିଙ୍କ ସହ ଆଲୋଚନା କରିବେ, ଏଇ ପିଲାମାନଙ୍କର ପୂର୍ବ ଶତ୍ରୁତା କଣ ଥିଲା ଏବଂ ଆବଶ୍ୟକ ପଡ଼ିଲେ ରେଭେନ୍ସା କର୍ତ୍ତୃପକ୍ଷଙ୍କର ମଧ୍ୟ ଏହି ତଦନ୍ତ ପ୍ରକ୍ରିୟାରେ ସେମାନେ ସାହାଯ୍ୟ ନେବେ। ତେଣୁ ଏଠି ଗୋଟିଏ କଥା ସ୍ପଷ୍ଟ ହଉଛି, ଏତେ ବଡ ରେଭେନ୍ସା ବିଶ୍ୱବିଦ୍ୟାଳୟ ଯୋଉ ରହିଛି, ଏତେ ଐତିହାସିକ ବିଶ୍ୱବିଦ୍ୟାଳୟ, ଏ ଐତିହାସିକ ବିଶ୍ୱବିଦ୍ୟାଳୟରେ ଯେତେବେଳେ ଛାତ୍ରମାନଙ୍କ ଭିତରେ ଅଶାନ୍ତି ଘଟୁଛି କିମ୍ବା ପିଲାଙ୍କ ଭିତରେ ବାଦ ବିବାଦ ଘଟୁଛି, ରେଭେନ୍ସା କର୍ତ୍ତୃପକ୍ଷ କୁହନ୍ତୁ, ରେଭେନ୍ସା କୁଳପତି କୁହନ୍ତୁ, ଯଦି ସେମାନେ ପିଲାମାନଙ୍କ ଭିତରର ଏଇ ବିବାଦକୁ ସମାଧାନ କରିପାରୁନାହାନ୍ତି, ତେଣୁ ପିଲାମାନେ ବାଧ୍ୟ ହୋଇକି କମିଶନରେଟ ପୋଲିସ ପାଖକୁ ଯାଉଛନ୍ତି। ଏବଂ ଅନ୍ୟପଟେ କହିପାରିବା, ଯଦି ଛାତ୍ରଛାତ୍ରୀମାନେ ଏଇଭଳି ଭାବେ ପ୍ରତ୍ୟେକ ଘଟଣା ଥାନାକୁ ନେଉଛନ୍ତି, ତେବେ ନିହାତି ରୂପେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଯୋଉ ଐତିହାସିକ ଯୋଉ ଗାରିମା ରହିଛି, ସେ ଗାରିମାରେ ନିହାତି ରୂପେ ଏକ ପ୍ରକାର ଆମେ କହିପାରିବା କ୍ଷୁଣ୍ଣତା ଆସୁଛି। ତେଣୁ ପୁରା ଘଟଣାକୁ ଯଦି ଦେଖିବା, ରେଭେନ୍ସା ଭିଡିଓ କାଲି ଯୋଉ ରାଗିଂ ଭିଡିଓ ଭାଇରାଲ ହୋଇଛି, ତାହା ଏକ ପ୍ରକାର ଚିନ୍ତାଜନକ ବିଷୟ। ଏବଂ କମିଶନରେଟ ପୋଲିସ ଏହି ଘଟଣାକୁ ଯୋଉ ତଦନ୍ତ କରୁଛି, ତଦନ୍ତ କରିବା ପରେ ଯେଉଁ ଛାତ୍ର ମାଡ଼ ମାରିଥିବାର ଦୃଶ୍ୟ ରହୁଛି ତାଙ୍କୁ ଗିରଫ କରାଯାଇପାରେ ବୋଲି ଏକ ପ୍ରକାର ଅନୁମାନ କରାଯାଉଛି। ତଦନ୍ତ ଯେତିକି ଗତିଶୀଳ ହେବ ପରବର୍ତ୍ତୀ ସମୟରେ ଜଣାପଡିବ।
ତେବେ ନିହାତି ରୂପେ ସୌମ୍ୟରଞ୍ଜନ, Police commissionerate, Cuttack commissionerate police ପକ୍ଷରୁ ତଦନ୍ତ ଆରମ୍ଭ ହୋଇସାରିଛି। ତେବେ ନଜର ରହିବ କୁଳପତିଙ୍କ ପାଖକୁ ଅଭିଯୋଗ ଆସିଲେ ସେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।